ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଦିନକ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ର 76ତମ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଆଜି ନିଆରା ଢଙ୍ଗରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ମିଳିତ ଉଦ୍ୟମରେ ଏକ ରଙ୍ଗୋଲି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ କିପରି ରଙ୍ଗୋଲି ଅଙ୍କନ କରାଯାଇଛି, ଯେଉଁଟାକି ପାର୍ବତୀଗିରି ମହିଳା ବିଦ୍ୟାଳୟ ବରଗଡ଼ ସାମ୍ନାରେ କରାଯାଇଥିଲା ଏବଂ ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ରଙ୍ଗୋଲି ମହୋତ୍ସବରେ ବରଗଡ଼ ଜିଲ୍ଲାର ପ୍ରାୟ 57ଟି ସ୍କୁଲ ଏବଂ କଲେଜର ପ୍ରାୟ 500 ଛାତ୍ରଛାତ୍ରୀ ଏବଂ ଚିତ୍ର କାରିଗର ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଶକ୍ତିର ପ୍ରତିଭାକୁ ବିକଶିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବ ପକ୍ଷରୁ ରଙ୍ଗୋଲି ଚିତ୍ରକଳା ପାଇଁ ଏକ ଏହା ବଡ଼ ପ୍ଲାଟଫର୍ମ ଯୋଗାଇ ଦେଇଛି। ଏବଂ ଏହି 76ତମ ଧନୁଯାତ୍ରା ମହୋତ୍ସବ ପାଇଁ ବରଗଡ଼ ଜିଲ୍ଲାବାସୀ ଏବଂ ପ୍ରତିଯୋଗୀ ବେଶ ଉତ୍ସାହିତ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ଚିତ୍ର ଅଙ୍କନ କରିଛନ୍ତି ଛାତ୍ରଛାତ୍ରୀମାନେ, ଆପଣ ଦେଖିପାରୁଥିବେ। ଏବଂ ଲୋକମାନଙ୍କ ମଧ୍ୟରେ ଏକତା, ଭାଇଚାରା, ଉତ୍ସାହ, ଉଦ୍ଦୀପନାର ମାହୋଲ ସୃଷ୍ଟି କରିବା ପାଇଁ ଧନୁଯାତ୍ରା ପ୍ରସାର କମିଟି ପକ୍ଷରୁ କରାଯାଇଥିବା ଏହି ନିଆରା କାର୍ଯ୍ୟକ୍ରମ ବେଶ ମୋହିତ ହୋଇଛି। କାର୍ଯ୍ୟ ବ୍ୟସ୍ତତା ପାଇଁ ଆମେ ରଙ୍ଗୋଲି ଅଙ୍କନ କରିଥିବା ସମୟରେ ପହଞ୍ଚି ପାରିନଥିଲୁ ଏବଂ ସନ୍ଧ୍ୟାରେ ଆମେ ପହଞ୍ଚିଥିଲୁ ଦେଖିବା ପାଇଁ ଏବଂ ସେହି ସମୟରେ ମଧ୍ୟ ଅନେକ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତେ ଏହି ସୁନ୍ଦର ସୁନ୍ଦର ରଙ୍ଗୋଲି ଚିତ୍ରକୁ ଦେଖି ବେଶ ଖୁସି ଅନୁଭବ କରୁଥିଲେ। ଧନୁଯାତ୍ରା ବିଷୟରେ ଅପଡ଼େଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।